ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଢେଙ୍କାନାଳକୁ ହରାଇ ଅଟ୍ରି ଚାମ୍ପିଅନ। ଗଣିଆ ବ୍ଲକ ବେଲପଡ଼ା ପାଟନା ଖେଳ ପଡ଼ିଆରେ ଦୀର୍ଘ 7 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପରସ୍ପରକୁ ଭେଟିଥିଲେ ଢେଙ୍କାନାଳ ବନାମ ଅଟ୍ରି। ଅଟ୍ରି ଦଳ ପ୍ରଥମେ ଟସ୍ ଜିତି 20 ଓଭରରେ 9 ୱିକେଟ୍ ହରାଇ 269 ରନ୍ ସଂଗ୍ରହ କରିଥିଲା। ଦଳର ଦିଲୀପ ରାଉତ ବିଶାଳ ଆଠଟି ଛକା ସହାୟତାରେ ମାତ୍ର 32ଟି ବଲ୍ରୁ 79 ରନ୍ ସଂଗ୍ରହ କରିଥିଲେ। ଜବାବରେ ଢେଙ୍କାନାଳ ଦଳ 242 ରନ୍ ସଂଗ୍ରହ କରି ମ୍ୟାଚ୍ ହାରିଯାଇଥିଲେ। ଫଳରେ ଅଟ୍ରି ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଆଡ଼କଟା ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, ବେଲପଡ଼ା ସଭାପତି ରବିନାରାୟଣ ମହାପାତ୍ର, ସମ୍ପାଦକ ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ମ୍ୟାଚ୍ରେ ଅଟ୍ରି ଦଳର ସୁଶାନ୍ତ ସାହାଣୀ ମ୍ୟାନ୍ ଅଫ୍ the match ଓ ଦିଲୀପ ରାଉତଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ଦିଆଯାଇଥିଲା। ମୁଖ୍ୟ ଅତିଥି ବିଜୟୀ ଦଳକୁ ଟ୍ରଫି ସହିତ 25,000 ଟଙ୍କା, ରନର୍ସ ଅପ୍ ଦଳକୁ 20,000 ଟଙ୍କା ପ୍ରଦାନ କରିଥିଲେ। ଫାଇନାଲ ଦିବସରେ ମ୍ୟାଚ୍ ପରିଚାଳନା କରିଥିଲେ ସମୀର କୁମାର ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ସାହୁ। ପ୍ରାୟ 5000ରୁ ଅଧିକ ଦର୍ଶକ ଫାଇନାଲ ମ୍ୟାଚ୍ ଉପଭୋଗ କରିଥିଲେ। ବେଲପଡ଼ା ପାଟନା ମହାବୀର କ୍ରିକେଟ ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।